किताब भी रखना सीखें और एक
ଗ୍ରାମୀଣ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ସ୍ୱପ୍ନ କା ଧାଗା ସିଲେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସ୍ଥିତ ମନୋହରପୁର ଆର୍ଆର୍ କଲୋନୀଠାରେ ଓସିପିଏଲ୍ର ସିଏସ୍ଆର୍ ଫଣ୍ଡ ଦ୍ୱାରା ଅଲଗି ଏନ୍ଜିଓ ସହଯୋଗରେ ଶୁଭାରମ୍ଭ କରାଯାଇଛି।
ଦେଖନ୍ତୁ, ଆମେ ଏ ଯେଉଁ ସେଣ୍ଟରଟା ତିଆରି କରୁଛୁ, ଏଥିରେ ଗୋଟେ ଆମେ ଟପ୍ କ୍ଲାସ୍ର ଗୋଟେ ଏଜେନ୍ସିକୁ ନେଇକି ଆସିଛୁ, ଯେଉଁଟା ଅନୋଖା ଧାଗା ବୋଲିକିରି ଅଛି, ଅଲିଗ ବୋଲିକିରି ଯେଉଁ ଇନଷ୍ଟିଚ୍ୟୁଟଟା ଅଛି ଜାମଶେଦପୁରର, ତାଙ୍କର ବହୁତ ଗୁଡ଼ାଏ ଜାଗାରେ ସେମାନେ ଏ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍। ତ ଆମେ ତାଙ୍କୁ ଏଠି ନେଇ ଆସିବାର ମୁଖ୍ୟ କାରଣ ହେଉଛି ଯେ ଆମର ଗାଁର ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ଘରେ ବହୁତ ସମୟ ଖାଲି ବସୁଛନ୍ତି। ତ ସେମାନେ ତାଙ୍କର ଖାଲି ସମୟଟାକୁ ଉପଯୋଗ କରିକିରି ତାଙ୍କ ଭିତରେ ଏମାନେ ଏଇ ଯେଉଁ ସିଲେଇ ଶିକ୍ଷା ମାଧ୍ୟମରେ କିଛି ଗୋଟେ ଟପ୍ କ୍ଲାସ୍ର ବ୍ରାଣ୍ଡ ତିଆରି କରିପାରିବେ, ଏ ଏଜେନ୍ସି ଯେଉଁଟା ଯାହାକୁ ନେଇକି ଆସିଛୁ ଆମେ ତା ମାଧ୍ୟମରେ, ଏବଂ ତାଙ୍କୁ ସେଇଥିରୁ କିଛି ମାସକୁ କିଛି ରୋଜଗାର ଆସିବ ହେଲା, ତ ଯଦ୍ୱାରା ସେମାନେ କି ତାଙ୍କର ପରିବାରଟାକୁ ଭରଣ ପୋଷଣ କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ତେବେ ସ୍ୱପ୍ନ କା ଧାଗା ସିଲେଇ ପ୍ରଶିକ୍ଷଣ ମାଧ୍ୟମରେ ମହିଳାମାନଙ୍କୁ ବ୍ୟାଗ୍, ପୋଷାକ ଏବଂ ହସ୍ତଶିଳ୍ପ ଉତ୍ପାଦନ ପାଇଁ ତାଲିମ ଦିଆଯିବ, ଯାହାଦ୍ୱାରା ମହିଳାମାନେ ସ୍ବାବଲମ୍ବୀ ହେବା ସହିତ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବେ। ମହିଳାମାନେ ତିଆରି କରିଥିବା ସାମଗ୍ରୀକୁ ଅଲିଗ ଏନ୍ଜିଓ ମାଧ୍ୟମରେ ଅନଲାଇନ୍ ଓ ଅଫଲାଇନରେ ବିକ୍ରି କରିପାରିବେ, ଯାହାଫଳରେ ମହିଳାମାନଙ୍କ ସ୍ଥାୟୀ ଆୟର ସୁଯୋଗ ସୃଷ୍ଟି ହେବ।
आज हम लोगों ने सपनों का धागा एक प्रोग्राम का इनॉग्रेशन किया है। ये सीएसआर इनिशिएटिव है ओसीपीएल का। अलीग एजुकेशनल वेलफेयर सोसाइटी इसका इम्प्लीमेंटिंग पार्टनर है। इसका ऑब्जेक्टिव एक है कि महिलाओं को एम्पावर करना, उनको सशक्त करना, ट्रेनिंग देना और ट्रेनिंग के बाद फिर उनका एडवांस स्किलिंग करना और उनको रोजगार से जोड़ना, उनको मार्केटिंग में सपोर्ट करना और एक ऐसा अपॉर्चुनिटी देना जहाँ पे कि वो सिर्फ और सिर्फ स्किलिंग नहीं, स्किलिंग करने के बाद जो है वो जॉब वर्क कैसे करें, वो नए नए प्रोडक्ट्स कैसे बनाएं और उसका मार्केटिंग करें और उनका जो इनकम है उससे जो है उसको फाइनेंशियल इंडिपेंडेंस मिले। यही एक ऑब्जेक्टिव है इस सेंटर का और उम्मीद है कि महिलाएं और जो सीएसआर टीम है वो काफ़ी उत्साहित हैं और एज ए अलीग टीम जो है हमारा कोशिश यही है कि उनके सपनों को हम साकार करने में मदद करें।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।